ରାତ୍ର ଅର୍ଦ୍ଧରେ ହେଉଛି କୋଇଲା ଚୋରି। ଖୋଦ୍ ପୋଲିସ ବାବୁ ଦେଉଛନ୍ତି ଚୋରଙ୍କୁ ସୁରକ୍ଷା। ପ୍ରତିବାଦ କଲେ ମୋ ଉପରେ ହେଉଛି ବାରମ୍ବାର ଆକ୍ରମଣ। ଏତଲା ଦେଲେ ପୋଲିସ ବାବୁ ରଖୁନାହାନ୍ତି ଏତଲା। ଓଲଟି ମୋ ନାମରେ ମିଛ କେସ୍ କରିବାର ଆସୁଛି ଧମକ। ଚୋର ପୋଲିସର ଏ ମଧୁଚନ୍ଦ୍ରିକା ଲୁଚକାଳି ଖେଳ ଭିତରେ ଆମେ କିନ୍ତୁ ନିରୀହ ପରିବାର ପଡୁଛୁ ବଳି। ପ୍ରଥମେ ଥାନା ବାବୁ, ଜିଲ୍ଲା ପୋଲିସ ମୁଖିଆ, ଜିଲ୍ଲାପାଳ ସମସ୍ତଙ୍କୁ ହୋଇଛି ଅଭିଯୋଗ। କିନ୍ତୁ ଚୋରି ତ ବନ୍ଦ ହେବା କଥା ଦୂରରେ ଥାଉ, ଓଲଟି ଅଭିଯୋଗ କରି ଉପରେ ହେଉଛି ଆକ୍ରମଣ। ଏକଥା କୋହଭରା କଣ୍ଠରେ କ୍ୟାମେରା ସାମ୍ନାରେ ବଖାଣି ଚାଲିଥିଲେ କନକଲତା ବେହେରା ଓ ତାଙ୍କ ସ୍ୱାମୀ ପ୍ରତାପ ବେହେରା। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳ ଦେଇ ଯାଇଥିବା ରେଲୱେ ଲାଇନ୍ ଦେଇ ଟ୍ରେନ୍ ଯୋଗେ ପ୍ରତିଦିନ ରପ୍ତାନୀ ହୁଏ କଳା ହୀରା କୁହାଯାଉଥିବା କୋଇଲା। କିଛି କୋଇଲା ଚୋର ପ୍ରତିଦିନ ଟ୍ରକ୍ ଟ୍ରକ୍ କୋଇଲା ଚୋରି କରି ରାତି ଅଧରେ ଚାଲାଣ କରନ୍ତି। ଭଦ୍ରକ ସାବରଙ୍ଗ ଗ୍ରାମ୍ୟ ରାସ୍ତା ଦେଇ ଅତି ବେପରୁଆ ଭାବରେ ଟ୍ରକ୍ ଆଦି ଭାରୀ ଯାନ ଚଳାଇ ଚୋରି କରନ୍ତି ଲକ୍ଷ ଲକ୍ଷ ଟଙ୍କାର ଚୋରା କୋଇଲା। କିନ୍ତୁ ଏସବୁ ଦ୍ୱାରା ଅସୁବିଧା ଭୋଗନ୍ତି ଅଞ୍ଚଳବାସୀ ଓ ସ୍ଥାନୀୟ ବିଦ୍ୟାଳୟକୁ ଯାଉଥିବା କୁନି କୁନି ପିଲାମାନେ। ଅବଶ୍ୟ ଏ ଘଟଣାକୁ ନେଇ ପ୍ରତାପ ବେହେରା ସ୍ଥାନୀୟ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ପୋଲିସ ଅଭିଯୋଗ ରଖିବା ତ ଦୂରର କଥା, ଓଲଟି ମିଛ କେସ୍ରେ ଫସାଇବାକୁ ପ୍ରତାପ ବେହେରାଙ୍କୁ କରିଥିଲା ତାଗିଦ। ତେବେ ଉପାୟଶୂନ୍ୟ ହୋଇ ଆଜି ଏ ଘଟଣାକୁ ନେଇ ପ୍ରତାପ ବେହେରା ଓ ତାଙ୍କ ପତ୍ନୀ କନକଲତା ପହଞ୍ଚିଥିଲେ ଓଡ଼ିଶା ପୋଲିସ ମୁଖ୍ୟାଳୟରେ, ଆଉ ଡିଜିପିଙ୍କୁ ଭେଟି ତାଙ୍କର ଅଭିଯୋଗ ଦେଇଥିଲେ।
ପ୍ରତାପ କୁମାର ବେହେରା, ଭଦ୍ରକ ଇଚ୍ଛାପୁର। ଆସୁଛୁ ଆମେ, ଗୋଟେ ଗାଡ଼ି ଧରିଦେଲୁ ପୋଲିସ ସହାୟତାରେ। ଗାଡ଼ି ଏପଟରେ ଧରୁଛୁ, ସେପଟରେ ମୋର ଗୋଟେ i20 ଗାଡ଼ିଟାକୁ ଜାଳିଦେଲେ। ଜାଳି ଦେଇ ସାରିଲା ପରେ ମୁଁ ସମସ୍ତଙ୍କୁ ଜଣେଇନି, ସବୁ ସାର୍ଙ୍କୁ ଲିଖିତ ଅଭିଯୋଗ ଦେଲି। ଦେଲା ପରେ କହିଲେ କେସ୍ ହେଇଛି, କେସ୍ ହେଇଛି ସବୁ ତ ବୋଲିଲେ। ବୋଲିଲା ପରେ ଆଉ କିଛି କରିନି। ପୁଣି ବର୍ତ୍ତମାନ କୋଇଲା ଲୋଡ଼ କରୁଛନ୍ତି। କୋଇଲା ବେଳକୁ ଫୋନ୍ କରିଥିଲେ ମୋତେ SDO sir. ମୁଁ ଗାଡ଼ି ଧରିଦେଲି। ଧରି ଦେଇ ସାରିଲା ପରେ ମୋ ଉପରେ ଆକ୍ରମଣ କଲେ, ମାରିକି ମେଡ଼ିକାଲରେ ଥିଲି। ସବୁ ଭୁଜାଲି ତରୱାଲ ନେଇକି, ଭୁଜାଲି ତରୱାଲ ଏସବୁ ତ ଆସିକି ରାତିର କବାଟ ଆପଣ ପୋଲିସ ସହାୟତାରେ ଅଛି ମୋ ପାଖରେ ଦୁଇଟା ପୋଲିସ, ଦେଖିଲା ବେଳକୁ ସିଏ ଆସିକି ମୋତେ ପିଟୁଛନ୍ତି। ଥାନା ଗାଡ଼ିକି ଫୋନ୍ କଲା ବେଳକୁ ଆସୁନାହାନ୍ତି, IIC phone କଲା ବେଳକୁ ଫୋନ୍ ରିସିଭ୍ କରୁନାହାନ୍ତି। ଏସ୍ପିକି ଜଣେଇନୁ, ଜଣେଇ ସାରିଲା ପରେ କଲେକ୍ଟରକୁ ଜଣେଇନୁ, ଆଇଆଇସିକି ଜଣେଇନୁ। ଜଣେଇ ସାରିଲା ପରେ ଯେଉଁ ଆଜି ଜଣେଇ ଯାଇଥିବୁ, ସଞ୍ଜବେଳେ ସେ ଫେରେ ଭୁଜାଲି ତରୱାଲ ଧରିକି ଆସିକି ଘର ପାଖରେ ଯେ ଆମେ ଲୋଡ଼ କରୁଛୁ, ଆମର କିଛି ଅସୁବିଧା ହେଉଛି। ଆମେ ନ୍ୟାୟ ଚାହୁଁଛୁ। ଆଉ ଆମେ ଦେବୁ, ଆଜି ଲେଖିକି ଦେବୁ। ଯଦି ଫେର କିଛି ଅସୁବିଧା ହେଲା ଆମ ଉପରେ, ଆମେ ଜାଣିଛୁ ଆମ ଉପରେ ବହୁତ ଆକ୍ରମଣ ହେବ। ଆଉ ୟା ପରେ ଆସିକି ବସିବୁ, ୟା ପରେ ସାର୍ଙ୍କ ପାଖରେ ବସିବୁନୁ, ଉଠିବୁନୁ ଆଉ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।